ନବୀନ ଗଢ଼ିଲେ ନୂଆ ଟିମ୍। ବିଜେପି କହିଲା ନୂଆ ବୋତଲରେ ପୁରୁଣା ମଦ। ରକ୍ଷକ ଯଦି ହେବେ ଭକ୍ଷକ।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର, ମୁଁ ସୁଟୁ ଆପଣଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ। ବିକ୍ରମଙ୍କୁ ଅର୍ଥ, ସୁଦାମଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା, ଆଉ ଶାରଦାଙ୍କୁ ଶ୍ରମ। ତିନୋଟି ବିଭାଗରେ ପୁରୁଖା ନେତାଙ୍କୁ ଥଇଥାନ କରି ଯୁବପିଢ଼ିଙ୍କ ଛାତିକୁ ହଟ୍ କରାଇଛନ୍ତି ନବୀନ ସରକାର। ଟିଭି ମିଡିଆବାଲା ଯୁବ ନେତା ଆଉ ନେତ୍ରୀଙ୍କୁ ନେଇ ଏତେ ହୋ ହଲ୍ଲା କରିଥିଲେ ବୋଲି ସେମାନେ ସ୍ୱପ୍ନ ଦେଖିବା ସହ ମୋବାଇଲର ମେସେଜ ଆଉ କଲ୍କୁ ଅନେଇ ଅନେଇ ଆଖିରୁ ସବୁ ପାଣି ସାରିଦେଲା ପରେ ବି କାହାରି କାହାରି ମନ ବୁଝୁନଥିବାରୁ ଏବେ ମଧ୍ୟ ବାରମ୍ବାର ମୋବାଇଲକୁ ଚାହୁଁଛନ୍ତି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର ଅସଲ ଗୁମର ଏବେ ଫୁଟିକି ବାହାରୁଛି। କେବଳ ଦୁଇଟି ଲୋକଙ୍କୁ ମିନିଷ୍ଟ୍ରିରୁ ଆଉଟ୍ କରିବା ପାଇଁ ହେଇଥିଲା ଏ ହାଇ ଡ୍ରାମା। ଏ ଡ୍ରାମାର ଲେଖକ ନିର୍ଦ୍ଦେଶକ ଯିଏ ବି ହେଇଥାନ୍ତୁ ନା କାହିଁକି, ତାଙ୍କ ବୁଦ୍ଧିକୁ ମାନିବାକୁ ହେବ ବୋଲି କଥା ଉଠୁଛି। ବାଚସ୍ପତି ଇସ୍ତଫା ଦେଉଛନ୍ତି ମାନେ ବଡ଼ ଧରଣର ଗୋଟେ ଅଦଳ ବଦଳ ହେବାକୁ ଯାଉଛି ବୋଲି ଯେ ନାହିଁ କେ ଭାବିବ। ପୂର୍ବ ଶିକ୍ଷା ଓ ଶ୍ରମମନ୍ତ୍ରୀ ଦୁହେଁ ସରଳିଆରେ ବାଚସ୍ପତିଙ୍କ ସହ ଡେଇଁ ପଡ଼ିଲେ ନଦୀକୁ। ହେଲେ ପୂର୍ବ ବାଚସ୍ପତି ଗୋଡ଼ରେ ଦଉଡ଼ି ବାନ୍ଧି ଡେଇଁଛନ୍ତି ବୋଲି ଜାଣିଥାନ୍ତେ କେମିତି ଭଲା? ବାସ୍, କଥା ଏତିକି। ପୂର୍ବ ବାଚସ୍ପତି ଦଉଡ଼ି ସାହାଯ୍ୟରେ ଆରାମରେ କୂଳକୁ ଉଠି ଆସି ଏବେ ପିନ୍ଧିଛନ୍ତି ଅର୍ଥମନ୍ତ୍ରୀର ମୁକୁଟ। ଆଉ ସେ ଦୁହେଁ ସମୀର ଆଉ ଶ୍ରୀକାନ୍ତ ନଈ ଭିତରେ କୁଆଡ଼େ ଗଲେ ଯେ ଗଲେ, ଏଯାଏ ତାଙ୍କର ଖୋଜ ଖବର କିଛି ମିଳୁନି। ମନ୍ତ୍ରିମଣ୍ଡଳ ଅଦଳ ବଦଳ କଲେ ଓଡ଼ିଶା ସରକାର। ଏହାକୁ କିନ୍ତୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। କହିଛନ୍ତି, ନୂଆ ବୋତଲରେ ପୁରୁଣା ମଦ। ଏମାନେ ତ ଆଗରୁ ଥିଲେ, ତାଙ୍କୁ ବାହାର କରୁଥିଲ କାହିଁକି? ଆଉ ଏବେ ପୁଣି କ'ଣ ହେଲା ଯେ ନେଇ ଆସିଲ କାହିଁକି? ଏହାର ଜବାବରେ ମନ୍ତ୍ରୀ ଅତନୁ ବହୁତ କ୍ଲାରିଫିକେସନ ଦେଇଛନ୍ତି। ହେଲେ ଗୋଟିଏ କଥା ଛାଡ଼ି ଯାଇଛନ୍ତି ବୋଲି ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି। ସେଇଟା ହେଲା, ମୋଦି ଯେଉଁ 2000 ଟଙ୍କିଆ ଖଡ଼ ଖଡ଼ ବାହାର କରିଥିଲେ, ପୁଣି ଏବେ ୱାପସ ନେବାକୁ କହୁଛନ୍ତି, ତାର ଉତ୍ତରଟା ଆଗେ ଦିଅ। ତାପରେ ଆମ ମାନ୍ୟବର କାହିଁକି କାଢ଼ିଥିଲେ, ପୁଣି କାହିଁକି ଭର୍ତ୍ତି କଲେ, ସେ ଉତ୍ତର ଆମେ ଦେବୁ। କି ରାଜନୀତିରେ ବାବା, ତୋ ବା ତୋ ବା। କାଶ୍ମୀରଠାରେ ଆରମ୍ଭ ହେଇଛି G20 ସମ୍ମିଳନୀ। ଏଥିରେ ଯୋଗ ଦେଇଛନ୍ତି ବିଶ୍ୱର ପ୍ରାୟ 60ଟି ଦେଶ। ସଦସ୍ୟତା ପାଇଁ ସାଉଦି ଆରବ ମନା କରିଦେଇଥିବା ବେଳେ ଚୀନ ଓ ତୁର୍କୀ ବୟକଟ କରିଛନ୍ତି ସମ୍ମିଳନୀକୁ। କାଳେ ପାକିସ୍ତାନ କିଛି ଦୁଷ୍ଟାମି କରିବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଭାରି କଡ଼ାକଡ଼ି କରାଯାଇଛି। ଅନେକ ଲୋକ ଏହି ସମ୍ମିଳନୀର ଆୟୋଜକ ଭାରତ ବୋଲି ଭାବୁଥିଲା ବେଳେ G20 ଲୋଗୋରେ ପଦ୍ମଫୁଲକୁ ଦେଖି ଏହା ଏକ ଦଳୀୟ କାର୍ଯ୍ୟକ୍ରମ କି ବୋଲି ପ୍ରଶ୍ନ ପଚାରିଛନ୍ତି। ବରଗଡ଼ ଗାଇସିଲେଟ ଥାନାର ଅଧିକାରୀ ବୀରବର ଭଗତଙ୍କ ଘରେ ପଶିଛି ଭିଜିଲାନ୍ସ। ସମ୍ବଲପୁର ଆଉ ବରଗଡ଼ରେ ଏକ ସଙ୍ଗେ ଚାରିଟି ଜାଗାରେ ଚାଲିଛି ରେଡ୍। ଠାବ ହେଇଛି ଆୟ ବହିର୍ଭୂତ ସମ୍ପତ୍ତି, ଟଙ୍କା ପଇସା, ଗାଡ଼ି, କୋଠା ବାଡ଼ି। ରକ୍ଷକ ଯେଉଁଠି ଭକ୍ଷକ, କାହାକୁ ଆଉ କହିବା, ଭଲ ହେବ କପାଳରେ ଖାଲି କର ମାରିବା। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ। ସବସ୍କ୍ରାଇବ୍ ନ କରିଥିଲେ ଟିକେ ଦୟାକରି ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ନମସ୍କାର।